ଜୟ ଜଗନ୍ନାଥ, ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଭଣ୍ଡା ଖିରି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ଭଣ୍ଡା ନେଇଛି, ତାକୁ ଏବେ ମୁଁ କୋରା ସାହାଯ୍ୟରେ ଭଲସେ କୋରି ନେବି। ଦେଖନ୍ତୁ, ମୁଁ ବଢ଼ିଆ ସେ କୋରି ନେଇଛି। ମୁଁ ଏଠି କାଜୁ ଆଉ ଆଲମଣ୍ଡକୁ ଭାଜିକି ନେଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଭଣ୍ଡାକୁ ଘିଅ ଦେଇକି ଭାଜିବି। ଭଣ୍ଡାକୁ ମୁଁ ଟିକେ ଭଲସେ ଭାଜିବି, ଟିକେ ଲାଲ ହେବା ଯାଏ ମୁଁ ଭାଜିବି, କାହିଁକିନା ଭଣ୍ଡାକୁ ଯେତେ ଭାଜିବେ ତା'ର କଞ୍ଚା ଅଂଶ ସ୍ମେଲଟା ଚାଲିଯିବ, ତାପରେ କ୍ଷୀରିଟା ବି ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ, ମୁଁ ଆକୁ ଏବେ 5 ମିନିଟ୍ ଯାଏ ହାଲକା ଆଞ୍ଚରେ ଭଲସେ ଭାଜିବି। ଏବେ ମୋର ଭଜା ହେଇ ଆସିଲାଣି। ଏଥିରେ ମୁଁ କ୍ଷୀର ଦେବି। କ୍ଷୀର ଦେଇକି ଆକୁ ମୁଁ 5 ମିନିଟ୍ ଯାଏ ଫୁଟେଇବି। ଏବେ ଏଥିରେ ମୁଁ ଚିନି ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ଦେଇଛି, କାହିଁକିନା କ୍ଷୀରିଟାରେ ଟିକେ ଲୁଣ ଦେଲେ ଭଲ ଲାଗେ, ନହେଲେ ଟିକେ ଭଲ ଲାଗେନି, ଖାଡ଼ିଆ ଲାଗେ। ଏଥିରେ ମୁଁ ଗୁଜୁରାତି ଗୋଟେ ଛେଚିକି ଦେଇଦେଉଛି। ଭାଜିକି ରଖିଥିବା ବାଦାମକୁ ଦେଇଦେଉଛି। ତାକୁ ଏବେ ମୁଁ ଭଲସେ ସିଝେଇ ନେବି। ଏମିତିକିରି ଚଲେଇବେ, ନହେଲେ କ୍ଷୀରଟା ତଳେ ଲାଖିଯିବ। ଏବେ ପ୍ରସ୍ତୁତ ହେଇଗଲା ଆମ ଭଣ୍ଡା ଖିରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କ୍ଷୀରି, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।